ମାଟି ପାଇଁ ପଦାରେ ପଡ଼ିଲା ମୁକ୍ତା ଯୋଜନାର କେଳେଙ୍କାରୀ। ଦୁର୍ନୀତିର ଖୁଲାସା କରିଛି ଝିପଝିପ ବର୍ଷା। 2 ମାସ ନ ବିତୁଣୁ ପୁଣି ଥରେ ସାମ୍ନାକୁ ଆସିଛି ପିପିଲି ଏନ୍ଏସି 4 ନମ୍ବର ୱାର୍ଡ ଗୋଳା ପୋଖରୀର ବାଟବଣା ମୁକ୍ତା ଯୋଜନାର ଗୁମର କଥା। ଚଳିତ ବର୍ଷ ମେ 30 ତାରିଖରେ ନିମ୍ନମାନର କାମ ପାଇଁ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପାଚେରୀ କାର୍ଯ୍ୟ। ପାଚେରୀ କାର୍ଯ୍ୟରେ ଅନିୟମିତତା ହୋଇଥିବା ଏବଂ ସରକାରୀ ଅର୍ଥକୁ ମିଳିମିଶି ଚଳୁ କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ପୁଣି ଥରେ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷାରେ ପାଚେରୀକୁ ସୁରକ୍ଷା ପାଇଁ ଦିଆଯାଇଥିବା ମାଟି ଧୋଇଯିବା ଫଳରେ ପାଚେରୀର ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଫାଟ। ଲଗାଣ ବର୍ଷା ଲାଗି ରହିଲେ ପାଚେରୀ ପୋଖରୀ ମଧ୍ୟରେ ଭୁଶୁଡ଼ି ପଡ଼ିବା ଆଶଙ୍କା କରି ତରବରିଆ ଭାବରେ ପାଚେରୀ ପାର୍ଶ୍ୱରୁ ଜେସିବି ସାହାଯ୍ୟରେ ମାଟି କଢ଼ାଯାଉଛି। ତେବେ ମାଟି କାଢ଼ିବା ପାଇଁ କାହାର ନିର୍ଦ୍ଦେଶ ରହିଛି ନା ଦାୟିତ୍ୱରେ ଥିବା ସଂସ୍ଥାର ନିର୍ଦ୍ଦେଶରେ ମାଟି କଢ଼ାଯାଉଛି, ସେ ନେଇ ମଧ୍ୟ କାହାରି ପାଖରେ ଉତ୍ତର ନାହିଁ। ଏନେଇ ପିପିଲି ଏନ୍ଏସି ଯନ୍ତ୍ରୀ କିଛି ଜାଣିନଥିବା କହିଥିବା ବେଳେ ମୁକ୍ତା କନିଷ୍ଠ ଯନ୍ତ୍ରୀକୁ ଏନେଇ ସୂଚନା ପ୍ରଦାନ କରିଥିବା କହିଛନ୍ତି। ଅନ୍ୟପଟେ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପୂଜା ରାଉତ ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ସୂଚନା ଥାଉ କି ପିପିଲିରେ ମୁକ୍ତା ଯୋଜନା ବାଟବଣା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିବା ପରେ ଚଳିତ ବର୍ଷ ମେ ମାସରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଜବାବ ତଲବ କରିବା, ମୁକ୍ତା ଯୋଜନାରେ ହେଉଥିବା କାମଗୁଡ଼ିକର ସଠିକ୍ ଯାଞ୍ଚ କରିବା ସହିତ କାମର ମାନ ଠିକ୍ ଭାବରେ କରାଯାଉଛି କି ନାହିଁ ଏହା ଉପରେ ନଜର ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବିଧାୟକଙ୍କ ପତ୍ର ପାଇବା ପରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ କିଭଳି ତତ୍ପରତା ଦେଖାଉଛନ୍ତି ତାହା ସ୍ପଷ୍ଟ ଭାବେ ବାରି ହେଉଛି। Bureau report, the rural news.